ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଆସିଲା ଡାକରା। ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପରେ ଡାକରା। ଡାକରା ପାଇ ଧାଇଁଲେ ରାଜ୍ୟ ବିଜେପି ସଭାପତି। ମିଟିଂରେ ହେବ ମେଣ୍ଟ ପ୍ଲାନ୍ ନା ଟିକଟଫାଇନାଲ୍? ବିଜେପିର ଏକମାତ୍ର ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି ଫେରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦେଖାହେବା ସହ ହାତ ମିଳାଇଥିଲେ। ଏପରିକି ଦୁଇ ତୁଙ୍ଗ ନେତା ପରସ୍ପର ସହ ଷ୍ଟେଜ୍ ବି ସେୟାର କରିଥିଲେ। ପରେ ମୋଦି ବିଜେପିର ଏକ ଜନସଭାକୁ ସମ୍ବୋଧିତ କଲେ। ଯେଉଁ କଂଗ୍ରେସର ଏଠି କିଛି ଅସ୍ତିତ୍ୱ ନାହିଁ, ସେଇ କଂଗ୍ରେସକୁ କୋଷିଲେ। ତା ସହିତ ଇଣ୍ଡିଆ ମେଣ୍ଟକୁ ଇଣ୍ଡି ମେଣ୍ଟ କହି ବର୍ଷିଲେ। ହେଲେ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ପଦେ କହିଲେନି ମୋଦି।
आज जो विकास के बड़े बड़े काम हो रहे हैं, ये पहले भी हो सकते थे, लेकिन 2014 से पहले के वर्षों में कांग्रेस और उसके साथियों का पूरा ध्यान सिर्फ और सिर्फ अपनी तिजोरी में नोट भरने में लगा रहा। जो कांग्रेस सरकार कोयले को लूट कर खा जाए, वो गरीबों को मुफ्त खाना खिलाने के बारे में कैसे सोच सकती है? ये कांग्रेस सरकार यूरिया में घोटाला कर दे, वो किसानों को सस्ती दर पर यूरिया कैसे उपलब्ध कराती? ये कांग्रेस सरकार भर्तियों में भी घोटाला कर दे, वो देश के नौजवानों को कैसे नौकरी देती? साथियों, आजादी के बाद से ही कांग्रेस ने देश में ऐसी व्यवस्थाओं का निर्माण किया जिसमें गरीब पर, नौजवान पर, आदिवासियों पर अविश्वास पैदा हो। गरीब कांग्रेस सरकार से कुछ भी मदद मांगने जाता था तो कांग्रेस सरकार कहती थी, कुछ गारंटी लेकर आओ।
ଗଲା 40 ଦିନ ଭିତରେ ନବୀନଙ୍କ ସହ ଦୁଇଥର ସାକ୍ଷାତ। ସେପଟେ ବିଜେଡି ବିଜେପି ମେଣ୍ଟକୁ ନେଇ ଉଠୁଥିବା ଧୂଆଁ ଉପରେ ମୋଦିଙ୍କ ନବୀନ ବିରୋଧୀ ନୀରବତା ଆହୁରି ଘିଅ ଢାଳି ଦେଇଥିଲା। କେବଳ ଏତିକି ନୁହେଁ, ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପରେ ଦିଲ୍ଲୀରୁ ରାଜ୍ୟ ବିଜେପିର ନେତୃତ୍ୱଙ୍କୁ ଆସିଛି ଡାକରା। ଆଉ ଡାକରା ପାଇ ତୁରନ୍ତ ଦିଲ୍ଲୀ ଧାଇଁଛନ୍ତି ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ଓ କୋର୍ କମିଟି ସଦସ୍ୟ। ସେପଟେ ସମାନ ସମୟରେ ନବୀନ ନିବାସରୁ ବି ବିଜେଡିର ବଡ଼ ନେତୃତ୍ୱଙ୍କୁ ଡାକରା ପଡ଼ିଛି। ମଧ୍ୟାହ୍ନରେ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଛନ୍ତି। କୁହାଯାଉଛି, ଏଥର ବିଜେଡି କାହାକୁ କେଉଁଠାରୁ ପ୍ରାର୍ଥୀ କରିବ ସେ ନେଇ ପ୍ରାଥମିକ ବୈଠକ ବସିବ। ନାଁ ସର୍ଟଲିଷ୍ଟ ହେବା ପରେ ସେକେଣ୍ଡ ରାଉଣ୍ଡରେ ଜରୁରୀ ଯାଞ୍ଚ କରି ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଚାରିଆଡ଼େ ପ୍ରଚାର। ଆଉ ଏ ପ୍ରଚାର ଭିତରେ କିନ୍ତୁ ଖବର ବୁଲୁଛି, ଦିଲ୍ଲୀରୁ ବିଜେପିକୁ ଡାକରା ଆଉ ଏଠି ନବୀନ ନିବାସରୁ ବିଜେଡି ନେତୃତ୍ୱଙ୍କୁ ଡାକରା ପ୍ରାୟ ସ୍ପଷ୍ଟ କରୁଛି ଯେ ମେଣ୍ଟ ନେଇ ହେବ କି ଆଲୋଚନା। ହେଲେ ଏ ଉତ୍ତର ସେବେ ସ୍ପଷ୍ଟ ହେବ ଯେବେ ପ୍ରଥମ ପର୍ଯ୍ୟାୟ ତାଲିକା ଉଭୟ ଦଳ ମଧ୍ୟରୁ ଯାହାର ଆଗ ବାହାରିଯିବ। ସେମିତି ଦିଲ୍ଲୀ ଡାକରାର ମୂଳ ଉଦ୍ଦେଶ୍ୟ ରହିଛି ବିଜେପି ଏଥର ଓଡ଼ିଶାରେ କେମିତି ଲଢ଼ିବ ସେ ନେଇ ରାଜ୍ୟ ସଭାପତି ମନମୋହନ ସାମଲ କି ପ୍ଲାନ୍ କରିଛନ୍ତି, ଆଉ କାହାକୁ ପ୍ରାର୍ଥୀ କରାଯିବ ଓ କିଏ ବାଦ୍ ପଡ଼ିବ। ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ନିର୍ବାଚନ ରଣନୀତି ବାବଦରେ ଶୀର୍ଷ ନେତୃତ୍ୱ ଆଲୋଚନା କରିବେ। ସନ୍ଧ୍ୟା 5ଟାରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସହ ବୈଠକ କରିବେ। ତେବେ 2024 ନିର୍ବାଚନ ବିଜେପି ଏକାକୀ ଲଢ଼ିବ ବୋଲି ମନମୋହନ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ବିଜେଡି ସହ କୌଣସି ମେଣ୍ଟ ହେବନି ବୋଲି ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିଥିଲେ ମଧ୍ୟ ବିଜେଡି ପ୍ରତି ନରମ ଆଭିମୁଖ୍ୟ ଦଳୀୟ କର୍ମୀକୁ ଶଙ୍କାରେ ପକାଇ ଦେଇଛି। ତେଣୁ ଦିଲ୍ଲୀ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।